ପିତ୍ତକୋଷରେ ଷ୍ଟୋନ୍ ଇଏ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇସାରିଲାଣି ଆଜିକାଲିକା ବିଜି ଲାଇଫଷ୍ଟାଇଲରେ। କିନ୍ତୁ ମହିଳାମାନଙ୍କୁ ପିତ୍ତକୋଷର ଷ୍ଟୋନ୍ ଅଧିକା ହୁଏ, କାରଣ କ'ଣ? ଯେତେବେଳେ ବି ଆପଣ କୌଣସି କ୍ଲିନିକ୍ ଯାଇଥିବେ, ଦେଖିଥିବେ ଯେ ସେଠି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ଏ ପ୍ରୋବ୍ଲେମ୍ ଅଧିକ ହେଉଛି, ମହିଳା ପେସେଣ୍ଟମାନେ ଅଧିକ ଥାଆନ୍ତି। ତେବେ କାହିଁକି ମହିଳାମାନଙ୍କୁ ପିତ୍ତକୋଷର ଷ୍ଟୋନ୍ ଅଧିକା ହେଉଛି? ଆର କାରଣ ଅଛି। ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ କାହିଁକି ମହିଳାମାନଙ୍କୁ ପିତ୍ତକୋଷର ଷ୍ଟୋନ୍ ଅଧିକା ହେଉଛି। ତା ସହିତ ଏକଥା ବି ଜାଣିବେ, ପିତ୍ତକୋଷର ଷ୍ଟୋନ୍ ଯଦି ହେଇଯାଇଛି, ତାର ଅପରେସନ୍ ବି କଲେ, ତାପରେ କାହିଁକି ଆପଣଙ୍କର ହଜମ ଶକ୍ତି କମିଯାଉଛି, କାହିଁକି ଆପଣଙ୍କୁ ବିଭିନ୍ନ ପ୍ରକାର ପେଟର ପ୍ରୋବ୍ଲେମ୍ସ ବାହାରୁଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରହିପାରିବେ, ମୋର ଏହିପରି ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିନେବା ମହିଳାମାନଙ୍କୁ ଅଧିକ ପିତ୍ତକୋଷର ଷ୍ଟୋନ୍ ହେବାର କାରଣ କ'ଣ। ଦେଖନ୍ତୁ, ମହିଳାମାନଙ୍କ ହରମୋନ୍ସ ଇନବାଲାନ୍ସ ସବୁବେଳେ ହୋଇଥାଏ। ମହିଳାମାନଙ୍କ ଶରୀରରେ ଗୋଟେ ପ୍ରକାର ହରମୋନ୍ସ ଅଛି, ତାର ନାଁ ହେଲା ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ହରମୋନ୍ ଯେତେବେଳେ କମ୍ ବେଶୀ ହେବ, ସେତେବେଳେ ଅଟୋମେଟିକଲି ମହିଳାମାନଙ୍କ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲଟା ବଢ଼ିଯାଏ। ଆଉ ଇଷ୍ଟ୍ରୋଜେନ୍ ହରମୋନ୍ସ ଇନବାଲାନ୍ସ କାହିଁକି ହୁଏ? ଦେଖନ୍ତୁ, ମହିଳାମାନଙ୍କର ଛୋଟବେଳୁ ହିଁ ସେମାନଙ୍କର ପିରିୟଡ଼ଟା ଷ୍ଟାର୍ଟ ହେଇଯାଏ 13-14 ବର୍ଷରୁ। ସେଇଟା ତାଙ୍କର 40 କିମ୍ବା 45 ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିଥାଏ, ଯେଉଁଥିରେ କି ହର୍ମୋନାଲ୍ ଚେଞ୍ଜେସ୍ ସବୁବେଳେ ହୁଏ। ଏଇ ଏଜ୍ ଟାଇମ୍ ଭିତରେ ସେମାନେ ପ୍ରେଗନେଣ୍ଟ ବି ହୁଅନ୍ତି, ବେବି ବାର୍ଥ ବି କରନ୍ତି, ସେଥିରେ ବି ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ତାପରେ ଯେତେବେଳେ ତାଙ୍କର ପିରିୟଡ଼୍ସଟା ଟୋଟାଲି ବନ୍ଦ ହେଇଯାଏ, ମାନେ 40 ବର୍ଷ 45 ବର୍ଷ ପରେ ଯେତେବେଳେ ପିରିୟଡ଼୍ସ ମହିଳାମାନଙ୍କର ଟୋଟାଲି ବନ୍ଦ ହେଇଯିବ, ତାପରେ ବି ସେମାନଙ୍କର ହର୍ମୋନାଲ୍ ଚେଞ୍ଜେସ୍ ହେଉଥିବ ତାଙ୍କ ବଡ଼ିରେ, ଆଉ ସେତେବେଳେ ବି କୋଲେଷ୍ଟ୍ରଲ୍ ଲେଭେଲଟା ଅଧିକ ବଢ଼ିଯାଏ। ଆଉ ସେଥିପାଇଁ ହିଁ 50 ବର୍ଷ ପରେ କୋଲେଷ୍ଟ୍ରଲ୍ ଲେଭେଲଟା ଯେତେବେଳେ ମହିଳାମାନଙ୍କ ଶରୀରରେ ଅଧିକ ବଢ଼େ, ସେଇ ଏଜ୍ ପରେ ହିଁ ପିତ୍ତକୋଷର ଷ୍ଟୋନ୍ର ପରିମାଣଟା ଅଧିକ ଦେଖାଯାଏ। ଆଉ ଏମିତି ନାହିଁ ଯେ କମ୍ ଏଜ୍ର ଲେଡ଼ିଜ୍ମାନଙ୍କୁ ହେବନି, ହେବ। ଏଇ ଯେଉଁ କାରଣଟା ମୁଁ କହୁଛି, ଯେତେବେଳେ ହର୍ମୋନାଲ୍ ଚେଞ୍ଜେସ୍ ହେଉଛି ତାଙ୍କ ବଡ଼ିରେ, ଇଷ୍ଟ୍ରୋଜେନ୍ ହର୍ମୋନ୍ ସବୁବେଳେ ଚେଞ୍ଜେସ୍ ହେଉଛି, ସେଥିପାଇଁ କୋଲେଷ୍ଟ୍ରଲ୍ ବଢ଼ିବା ଯୋଗୁଁ ହିଁ ପିତ୍ତକୋଷରେ ଷ୍ଟୋନ୍ ହେଇଯାଉଛି। ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ। ତା ସହିତ ଅନ୍ୟାନ୍ୟ କାରଣ ବି ରହିଛି, ଯେମିତିକି ମହିଳାମାନେ ଅତ୍ୟଧିକ କାମର ପ୍ରେସର ତାଙ୍କ ଉପରେ ଥାଏ, ଘର କାମ ବି ଅଛି, ବାହାରର କାମ ବି ଅଛି। ଯେଉଁମାନେ ୱାର୍କିଂ ଲେଡ଼ି ଥାଆନ୍ତି, ତ ସେମାନେ କ'ଣ କରନ୍ତି, ତାଙ୍କର ଖାଇବା ପିଇବାର ଏତେଟା ଧ୍ୟାନ ରଖିପାରନ୍ତିନି। ବେଳେବେଳେ ସେମାନେ ବହୁତ ଲେଟ୍ରେ ଖାଆନ୍ତି, ବେଳେବେଳେ ବହୁତ ଖାଦ୍ୟ ସେମାନେ ସ୍କିପ୍ କରନ୍ତି, ତା ସହିତ ବିଭିନ୍ନ ପ୍ରକାର ଉପବାସ ସେମାନେ ରଖନ୍ତି। ତ ଏଇ ଯେଉଁ କାରଣ ଗୁଡ଼ାକ ରହିଛି, ଏଥିପାଇଁ ବି ସେମାନଙ୍କର ପିତ୍ତକୋଷର ଷ୍ଟୋନ୍ର ପରିମାଣ ଅଧିକ ଦେଖାଯାଇଥାଏ। ଆଉ ଗୋଟେ କାରଣ ହେଲା ମୋଟାପା। ଯେଉଁ ଲେଡ଼ିଜ୍ ମାନେ ଅଧିକ ମୋଟା ହେଇଯାଆନ୍ତି, ସେମାନଙ୍କ ବଡ଼ିରେ ବି କୋଲେଷ୍ଟ୍ରଲ୍ ଲେଭେଲଟା ବଢ଼ିକି ରହେ, ତ ସେଥିପାଇଁ ବି ପିତ୍ତକୋଷର ଷ୍ଟୋନ୍ ଦେଖାଯାଏ। ଆଉ ଗୋଟେ କାରଣ ହେଲା ବର୍ଥ କଣ୍ଟ୍ରୋଲ ପିଲ୍ସ। ଯେଉଁ ବିବାହିତ ମହିଳାମାନେ ବର୍ଥ କଣ୍ଟ୍ରୋଲ ପିଲ୍ସ ସବୁବେଳେ ସେମାନେ ତାକୁ ୟୁଜ୍ କରନ୍ତି, ତାଙ୍କ ଭିତରେ ବି ହର୍ମୋନାଲ୍ ଚେଞ୍ଜେସଟା ଅଧିକ ଦେଖାଯାଏ, ଆଉ ଯେଉଁଥିରେ କି ପିତ୍ତକୋଷର ଷ୍ଟୋନ୍ ହେବାର ଆଶଙ୍କାଟା ସେମାନଙ୍କର ବି ବଢ଼ିଯାଏ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଫ୍ୟାମିଲି ହିଷ୍ଟ୍ରି। ଆପଣଙ୍କ ଫ୍ୟାମିଲି ଭିତରେ ଯଦି ଆଗରୁ ଆପଣଙ୍କର ମଦର କିମ୍ବା ଆପଣଙ୍କର ଗ୍ରାଣ୍ଡ ମଦର କିମ୍ବା ଆପଣଙ୍କର ସିଷ୍ଟର, ଏଇମାନଙ୍କ ଭିତରେ କାହାରି ବି ଫ୍ୟାମିଲି ହିଷ୍ଟ୍ରିରେ ରହିଛି ଯେ ସେମାନଙ୍କର ବି ପିତ୍ତକୋଷର ଷ୍ଟୋନ୍ ହେଇଥିଲା, ତ ହୁଏତ ଆପଣଙ୍କୁ ସେ ପିତ୍ତକୋଷର ଷ୍ଟୋନ୍ ହେଇପାରେ। ଏଇଟା ଗୋଟେ ଚାନ୍ସେସ୍। କାରଣ ଏମିତି ଅନେକ ରୋଗ ଅଛି ଯେଉଁମାନେ କି ଫ୍ୟାମିଲି ହିଷ୍ଟ୍ରିରୁ ଆସିଥାନ୍ତି, ଯେମିତିକି ଡାଇବେଟିସ୍ ହେଲା, କୋଲେଷ୍ଟ୍ରଲ୍ ହେଲା, ହାଇ ବିପି ହେଲା କିମ୍ବା ଚନ୍ଦାପଣ। ଏମିତି ଅନେକ ରୋଗ ଅଛି ଯେଉଁଗୁଡ଼ାକ ଫ୍ୟାମିଲି ହିଷ୍ଟ୍ରିରୁ ଆସିଥାଏ, ଜିନ୍ରୁ ଆସିଥାଏ, ତାକୁ ଆପଣ କିଛି କରିପାରିବେନି। ଆଉ ଯେକୌଣସି ରୋଗ କେତେବେଳେ ଆପଣଙ୍କୁ ହେଇଯିବ, ତାକୁ ବି କେହି ବନ୍ଦ କରିପାରିବେନି। କିନ୍ତୁ କେତେଟା ଅଭ୍ୟାସ ରହିଛି ଯାହାକୁ ଆପଣ ବନ୍ଦ କରିପାରିବେ, ଯେମିତିକି ଖାଦ୍ୟକୁ ସ୍କିପ୍ କରିବା, ତାପରେ ବହୁତ ଅଧିକ ସମୟ ଭୋକିଲା ରହିବା, ଏସବୁକୁ ଆପଣ ବନ୍ଦ କରିପାରିବେ। ଟିକେ ଯଦି ଧ୍ୟାନ ରଖି ଆପଣ ଖାଇନେବେ, ଯେକୌଣସି କାମ କରୁଛନ୍ତି ତା ଆଗରୁ ଆପଣ କିଛି ନା କିଛି ଯଦି ଖାଇ ଦେଉଛନ୍ତି, ଆପଣଙ୍କର ଭୋକର ସମସ୍ୟା ରହିଲାନି। ଖାଦ୍ୟକୁ ଆଦୌ ବି ଆପଣ ସ୍କିପ୍ କରିବେନି। ସକାଳ ଖିଆ ମଷ୍ଟ ଖାଇବେ, ଯେମିତି ହେଲେ ବି ଖାଇବେ। ଲଞ୍ଚ ଠିକ୍ ଟାଇମ୍ରେ ଖାଇବେ, ମଝିରେ ବି ଆପଣ କିଛି ନା କିଛି ଖାଇବାକୁ ଚେଷ୍ଟା କରିବେ। ଆପଣ ନିଜର ଓଜନକୁ କଣ୍ଟ୍ରୋଲ କରିବେ, ଆପଣ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବେ, ଯେମିତିକି ବହୁତ ଅଧିକ ଓଜନ ଆପଣଙ୍କର ନ ବଢ଼ିବ। ଆଉ ଗୋଟେ କଥା ରହିଲା, ଆପଣଙ୍କୁ ଯଦି ବର୍ଥ କଣ୍ଟ୍ରୋଲ ପିଲ୍ସ ବହୁତ ଦିନ ହେଇଗଲା ଆପଣ ୟୁଜ୍ କଲେଣି, ତ ତାକୁ ମଝିରେ ମଝିରେ ଟିକେ ସ୍କିପ୍ କରିଦିଅନ୍ତୁ। ମାସେ 2 ମାସ ଆପଣ ଟିକେ ଟିକେ ବନ୍ଦ କରିଦିଅନ୍ତୁ, ତାପରେ ଆପଣ କିଛି ଦିନ ୟୁଜ୍ କରନ୍ତୁ। ଏମିତି ଭାବରେ ବି ତାକୁ ଆପଣ କଣ୍ଟ୍ରୋଲ କରିପାରିବେ। ତ ଇଏ ସବୁ କଲା ଯେ ଆପଣଙ୍କ ହାତରେ କ'ଣ ଅଛି, କିନ୍ତୁ ଆପଣଙ୍କ ହାତରେ କେଉଁଟା ନାହିଁ? ଫ୍ୟାମିଲି ହିଷ୍ଟ୍ରି ନାହିଁ। ଆଉ ଆପଣଙ୍କ ହାତରେ କେଉଁଟା ନାହିଁ? ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ନାହିଁ, କାରଣ ସେଇଟା ଆପଣଙ୍କ ବଡ଼ିରେ ଅଟୋମେଟିକ୍ ହେଇଯାଉଛି। ଯେତେ ଯାହା କଲେ ବି ଆପଣଙ୍କ ବଡ଼ିରେ ଅଟୋମେଟିକଲି ହେବ। ତ ଏସବୁ ଯେଉଁ କାରଣ ଗଲା, ଇଏ ସବୁ ହେଲା ଆପଣଙ୍କ ମାନେ ମହିଳାମାନଙ୍କର କାହିଁକି ଏତେ ଅଧିକା ପିତ୍ତକୋଷରେ ଷ୍ଟୋନ୍ ହେଉଛି। ଏବେ ଚାଲନ୍ତୁ ଆମେ ଜାଣିବା ଯେ ପିତ୍ତକୋଷର ଷ୍ଟୋନ୍ ଯଦି ହେଇଯାଇଛି, ଆପଣ ସିଜରିଂ କଲେ, କିନ୍ତୁ ତାପରେ କାହିଁକି ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଗଡ଼ବଡ଼ ହେଇଯାଉଛି, ଆପଣଙ୍କର କୌଣସି ଖାଦ୍ୟ ଠିକ୍ରେ ହଜମ ହେଉନି? ଆପଣ ଯଦି ଗୁରୁପାକ ଖାଦ୍ୟ ଖାଇଦେଉଛନ୍ତି, ନନଭେଜ୍ ଖାଇଦେଉଛନ୍ତି, କାହିଁକି ହଜମ ହେଉନି? ଦେଖନ୍ତୁ, ଆପଣଙ୍କର ପିତ୍ତକୋଷର କାମ କ'ଣ? ଯେତେବେଳେ ଆପଣଙ୍କର ଖାଦ୍ୟ ଆପଣ ଖାଉଛନ୍ତି, ତାକୁ ହଜମ କରିବା ପାଇଁ ପିତ୍ତ ନିହାତି ଦରକାର, ଯେଉଁଟାକି ଆପଣଙ୍କ ଲିଭର ତିଆରି କରୁଛି। ଆଉ ପିତ୍ତକୋଷର କାମ ହେଲା ସେସବୁ ପିତ୍ତକୁ ଷ୍ଟୋର୍ କରିବା। ଆଉ ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟକୁ ହଜମ କରିବା ପାଇଁ ପିତ୍ତକୋଷ ପିତ୍ତକୁ ପଠାଏ ପାକସ୍ଥଳୀ ପର୍ଯ୍ୟନ୍ତ। ତ ଯେତେବେଳେ ଆପଣଙ୍କର ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଛି, ବେଳେବେଳେ କ'ଣ ହୁଏ, ଟୋଟାଲ୍ ପିତ୍ତକୋଷକୁ କାଟିକି ବାହାର କରିଦିଆଯାଏ। ତ ଏଇ କେସ୍ରେ କ'ଣ ହେବ? ପିତ୍ତ ଷ୍ଟୋର୍ ହେଇପାରିବନି ଠିକ୍ରେ। ହଁ, ଆପଣଙ୍କ ଲିଭର ପିତ୍ତ ତିଆରି କରିବ, ପିତ୍ତ ବି ପଠାଇବ ଆପଣଙ୍କର ପାକସ୍ଥଳୀ ପର୍ଯ୍ୟନ୍ତ ଖାଦ୍ୟକୁ ହଜମ କରିବା ପାଇଁ, କିନ୍ତୁ ଯେହେତୁ ପିତ୍ତଟା ଠିକ୍ ଭାବରେ ଷ୍ଟୋର୍ ହେଇପାରୁନି, ସେଥିପାଇଁ ହିଁ ଆପଣ ଯେତେବେଳେ ଗୁରୁପାକ ଖାଦ୍ୟ ଖାଇବେ, ଆପଣ ଯେତେବେଳେ ନନଭେଜ୍ ଖାଇଦେବେ, ବହୁତ ଅଧିକା ରାଗ ମସଲା ଖାଇଦେଲେ, ଅରୁଆ ଖାଇଦେଲେ, ବିରି ଖାଇଦେଲେ, ତ ଏଇ କେସ୍ରେ ଟିକେ ହଜମ ହେବାଟା ଲେଟ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଗ୍ୟାସ୍, କନଷ୍ଟିପେସନ୍ ଏସବୁ ପ୍ରୋବ୍ଲେମ୍ସଟା ହୁଏ। ତ ଏଇ ଯେଉଁ କାରଣ ଗୁଡ଼ାକ ମୁଁ କହିଲି, ମହିଳାମାନଙ୍କୁ କାହିଁକି ହୁଏ ପିତ୍ତକୋଷର ଷ୍ଟୋନ୍ ଅଧିକା ପୁରୁଷମାନଙ୍କ ତୁଳନାରେ, ଆଉ କାହିଁକି ଆପଣଙ୍କର ହଜମ ଶକ୍ତି କମିଯାଉଛି ଯେତେବେଳେ ଆପଣ ପିତ୍ତକୋଷ ଷ୍ଟୋନ୍ର ଅପରେସନ୍ କରିଦେଉଛନ୍ତି, ତ ଏଇ କାରଣରୁ ଆପଣ ବୁଝିପାରୁଥିବେ ଯେ ପିତ୍ତକୋଷ ଆମ ବଡି ପାଇଁ ଦରକାର, କିନ୍ତୁ ସେ ନ ରହିଲେ ବି ଆମ ବଡ଼ିରେ କିଛି ବି ଚେଞ୍ଜେସ୍ ଆସୁନି। କେବଳ ଏତିକି ଚେଞ୍ଜେସ୍ ଆସୁଛି ଯେ ଆମର ହଜମ ଶକ୍ତି କମିଯାଉଛି। ତ ସେଥିପାଇଁ ଆପଣ ପ୍ରିକସନ୍ସ ନେଇପାରିବେ। ଆପଣ ହାଲକା ଫୁଲକା ଖାଇବେ, ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ପ୍ରୋଟିନ୍ ଖାଇବେ, କିନ୍ତୁ ରାଗ ମସଲା, ତେଲ ଭାଜି, ଅରୁଆ ଏସବୁକୁ କମେଇଦେବେ, ନହେଲେ ଟୋଟାଲ୍ ବନ୍ଦ କରିଦେବେ। ଆଜିର ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ୟୁଜଫୁଲ୍ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଆଉ ଥରେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଜି ପାଇଁ ଏତିକି।